ହ୍ୟାଲୋ ଏଭ୍ରିବଡ଼ି, ଆଜି ଆମେ ଦେଖିବା ମେଟ୍ରିକ୍ କ୍ଲାସ୍ରେ ଯେଉଁ ନଥିବ, ଯେଉଁଟା ଆମେ ଯେଉଁ ପଢ଼ିବା ଆଜି ASTC rule। ASTC rule ଯେଉଁଟା ମେଟ୍ରିକ୍ କ୍ଲାସ୍ରେ ନାହିଁ। ତ୍ରିକୋଣମିତିର ASTC rule କିଛି ଅଛି ଯେଉଁଟା ପ୍ଲସ୍ ଟୁର ଅଛି, କିନ୍ତୁ ମେଟ୍ରିକ୍ କ୍ଲାସ୍ରେ ନାହିଁ। କିନ୍ତୁ ମେଟ୍ରିକ୍ କ୍ଲାସ୍ରେ କିଛି ଦୁଇ ତିନିଟା ଏପରି ବକ୍ସ ଅଛି ଯେଉଁଟାକି ତୁମ ପଢ଼ାଯାଏ, ତୁମେ ଘୋଷି ଦେଉଛ, ମାତ୍ର ସେଗୁଡ଼ାକ ତୁମେ ଜାଣିନ। ସେ ବିଷୟରେ ଆଜି ଦେଖିବା। କ'ଣ ଦେଖିବା? ASTC rule। ତୁମେ କ'ଣ ଦେଖିଛ? Sin 90 minus theta equal to cos theta। ତମେ ଘୋଷି ଦେଇଛ ନା ନାହିଁ? Sin 90 minus theta equal to cos theta। Cos 90 minus theta କ'ଣ? Sin theta। Sin 90 minus theta cos theta, cos 90 minus sin theta। Tan 90 minus theta equal to cot theta, cot 90 minus theta is equal to tan theta। Sec 90 minus theta is equal to cosec theta and cosec 90 minus theta is equal to sec theta। ଏଇଟା ଅଛି ନା ନାହିଁ? ଫାଷ୍ଟ ଅନୁଶୀଳନୀରେ ଅଛି, କିନ୍ତୁ ତୁମକୁ କ'ଣ କରୁଛ? ଘୋଷି ଦେଇଛ। କିନ୍ତୁ ଆଜି ଆମେ ବୁଝିବା ଏଇଟା କିପରି ହୁଏ। ଦେଖ, ଗୋଟେ ବୃତ୍ତ ବା ସାର୍କେଲ ନିଆହେବ, ଗୋଟେ ବୃତ୍ତ ବା ଆମେ ଯେଉଁ ଗୋଲ ଯେଉଁ କହୁଛନ୍ତି, ଏଇଟା ହେଉଛି ଆମର 0। ଏଇଠି ହେବ ଆମର କେତେ? ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ। ପ୍ରୋଟ୍ରାକ୍ଟର କ'ଣ 0ରୁ 180 ଅଛି, ଗୋଟେ ରେଖାଖଣ୍ଡ ଥାଏ। 180 ପରେ ଏଠି କେତେ ଆସିବ? 270 ଡିଗ୍ରୀ। ଏଇ 270 ପୁଣି ଏଇଠି କେତେ ଡିଗ୍ରୀ ଆସିବ? ପୁଣି ଆସିବ ଏଇଠି 360 ଡିଗ୍ରୀ। ସବୁଠି 90 ଲେଖାଏଁ ମିଶିବ। ଏ 0 ଡିଗ୍ରୀ, ଏ 90, 180, 270 ବା 360। 360 ପୁଣି ସାର୍କେଲ ହେବ 360 ପରେ। ବହୁତ ଗୁଡ଼ାଏ ଯେତେ ମାନେ ଆମେ ନ ଗଣି ପାରିଲା ପର୍ଯ୍ୟନ୍ତ ଏପରି ସାର୍କେଲ ବୁଲିଥାଏ। ଏଇଠି କ'ଣ ହେବ? ASTC। ଏର ମାନେ କ'ଣ? ଏ ଲେଖିଦେଉଛି। ଏର ଅର୍ଥ ହେଉଛି all sine positive। All sine positive। All sine ମାନେ ଯେଉଁ sine, cos, tan, cot, sec, cosec, ଯେଉଁ ଛଅଟା ଅଛି, ଛଅଟା ଯାକ କ'ଣ ଏଠି ପଜିଟିଭ୍ ହୁଅନ୍ତି। ଏଠି ଛଅଟା ଯାକ କ'ଣ ହୁଏ? ପଜିଟିଭ୍ ହୁଅନ୍ତି। S means sine and cosec। ଏସ୍ରେ କ'ଣ କ'ଣ ଆସିବ? ସାଇନ୍ ଆସିବ ଫାଷ୍ଟ ଏବଂ କୋସେକ୍ ହେଉଛି ଲାଷ୍ଟଟା। ଟି ମିନ୍ସ କ'ଣ? ଟି ମିନ୍ସ ହେଉଛି ଟେନ୍ ଆଣ୍ଡ କଟ୍। ଟିର ଅର୍ଥ କ'ଣ? ଟେନ୍ ଆଉ କଟ୍। ସିର ଅର୍ଥ ହେଉଛି କସ୍ ଆଣ୍ଡ ସେକ୍। ସିର ଅର୍ଥ ହେଉଛି କସ୍ ଆଉ ସେକ୍। ଏଇଠି ମାନେ ଏର ଅର୍ଥ ଅଲ୍ ସାଇନ୍ ପଜିଟିଭ୍। ଆମେ ପ୍ରଥମେ ଦେଖିଥିଲେ ଯେଉଁ 90 ମାଇନସ୍ ଥିଟା ଦେଖିଥିଲେ, ସାଇନ୍ର ଦେଖିଥିଲେ, ସାଇନ୍ର କ'ଣ ଆସିଲା? କସ୍। ଦେନ୍ କସ୍ 90 ମାଇନସ୍ ଥିଟା ଦେଖିଲେ, କସ୍ 90 ମାଇନସ୍ ଥିଟା କ'ଣ ଆସିଲା? Sine theta। ଏ ଦୁଇଟା ଯାକ କ'ଣ ପଜିଟିଭ୍ ଅଛି? ଆଗରେ କ'ଣ ମାଇନସ୍ ଅଛି କି ନାଇଁ? ଏଇଠି ଯେଉଁ 90 ମାଇନସ୍ ଥିଟା, ଏ 90ରୁ ଥିଟା ମାନେ କ'ଣ? ଥିଟା ମାନେ ଯେତେ ବି ଆମେ ନେଇପାରିବା। ମନେକର ଥିଟା ଜାଗାରେ ଆମେ 1 ନେବେ ବା 2 ନେବେ, ଯାହା ନେଲେ ବି କ'ଣ ହେବ? ଏପଟ ଟିକେ ଏପଟ ପଳେଇ ଆସିବ, 90ରୁ କମିଯିବ। ଏଠି କ'ଣ ଆସିବ? ଅଲ୍ ସାଇନ୍ ପଜିଟିଭ୍ ରହିଯିବ। ଯେତେବେଳେ ଆମେ 90 ପ୍ଲସ୍ ଥିଟା ନେବା, ଯଦି ଆମେ 90 ପ୍ଲସ୍ ଥିଟା ନେବା, ଏସ୍ ମିନ୍ସ କ'ଣ? ସାଇନ୍ ଆଉ କୋସେକ୍। ସାଇନ୍ ଆଉ କୋସେକ୍ ପଜିଟିଭ୍ ହେବ, ଆଉ ବାକି ଯାହା ଆସିବ ନେଗେଟିଭ୍ ରହିବ। ଦେଖ, Sin 90 plus theta, sin 90 plus theta କ'ଣ ହେବ? Cos theta। Sin 90 plus theta ହେଉଛି cos theta। Cos 90 plus theta କ'ଣ ହେବ? ମାଇନସ୍ ସାଇନ୍ ଥିଟା ହେବ। ବୁଝିଲା? ପ୍ରଥମେ ଏଇଠି ପଜିଟିଭ୍ ସବୁ ଯାହା ଆସିବେ, ଏଇଠି ଯେଉଁ ଆସିବ ଓନ୍ଲି ସାଇନ୍ ଆଉ କୋସେକ୍।
ସାଇନ୍ ଆଣ୍ଡ କୋସେକ୍, ଖାଲି ସାଇନ୍ ଆଉ କୋସେକ୍, ପ୍ରଥମ ଆଉ ଦ ଲାଷ୍ଟ 1 ନମ୍ବରଟା ଆଉ 6 ନମ୍ବରଟା, ଏ ଦୁଇଟା ଯାହା ପ୍ଲସ୍ ରହିବ, ଆଉ ବାକି ଯେତିକି ଯେଉଁ ମଝିରେ ଆସିବ ସବୁ ଯାହା ମାଇନସ୍ ହେଇଯିବ। କସ୍ରେ ଆମେ ଦେଖିଲେ ଏଇଟା କସ୍ଟା ଏପଟେ ବଖରା କୁହାହେଉଛି, ଏପଟେ ନୁହେଁ। ଏ ଯେଉଁ 90 ପ୍ଲସ୍ ଥିଟା ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଯେତିକି ନିଆଯାଏ, ଏଠି କସ୍ ଅଛି, ଏପଟେ ଆସିଲେ ସାଇନ୍ ଆସିବ, ଯେଉଁ ସାଇନ୍ ଥିଟାରେ ଆସିଲେ ଏପଟେ ମାଇନସ୍ ଆସିବ, ବୁଝିଲା? କିନ୍ତୁ ଏଇଠି ଯେଉଁ ସାଇନ୍ ନିଆ ହେଇଥିଲା ଏଇଟା ଏପଟର, ଏପଟ ବଖରା ଲେଫ୍ଟ ସାଇଡ଼୍ର, ଏପଟଟା ପ୍ଲସ୍ ଅଛି, ଏଇଠି ସାଇନ୍ଟା ପ୍ଲସ୍ ଆସିବ ନା ନାହିଁ? ଏପଟଟା ପ୍ଲସ୍ ଆସିଲା, ଏଇଠି ପ୍ଲସ୍ ଆସିବ। କିନ୍ତୁ ଏପଟଟା ଯେଉଁ ନିଆ ହେଇଥିଲା, ଏଠି ଯଦି ସାଇନ୍ ଲେଖିଥିଲେ ଏପଟେ ପ୍ଲସ୍ ଆସିଥାନ୍ତା କସ୍ ଥିଟା, ଏଠି କସ୍ ନିଆଯାଇଛି ମାଇନସ୍ ସାଇନ୍ ଥିଟା। ସେମିତି ଦେଖିବ ଟେନ୍ 90 ପ୍ଲସ୍ ଥିଟା କ'ଣ ହେବ? Minus cot theta. Cot 90 plus theta ନେଲେ କ'ଣ ହେବ? Minus tan theta. Tan କଟ୍ର କ'ଣ? ଏଇଠି ଟେନ୍ କଟ୍ ନାହିଁ, ସାଇନ୍ ଆଉ କୋସେକ୍ ହିଁ ଅଛି। ଏ ଟେନ୍ର ହେବ ମାଇନସ୍ କଟ୍ ଥିଟା, କଟ୍ର ହେବ ମାଇନସ୍ ଟେନ୍ ଥିଟା, ବୁଝିଲା? ଦେନ୍ ସେକ୍ ରହୁଛି, ସେକ୍ 90 ପ୍ଲସ୍ ଥିଟା ହେଉଛି କ'ଣ? ସେକ୍ର ଏଇଟା ସେକ୍ ଏଇଠି ଅଛି କି ନାହିଁ? କ'ଣ ଆସିବ? Minus cosec theta and cosec plus 90 plus theta is equal to କ'ଣ ଆସିବ? ସେକ୍ ଥିଟା, ବୁଝିଲା? ଏବେ ଦେଖିଲେ ଆମେ 90ର, ଏବେ ଦେଖିଲେ କ'ଣ? 90 ମାଇନସ୍ ଥିଟା ଦେଖିଲେ, ଏଠି 90 ପ୍ଲସ୍ ଥିଟା ଦେଖିବା। ଏବେ ଯଦି ଆମେ 180ରୁ ମାଇନସ୍ ଥିଟା କରିବା, 180ରୁ ଯଦି ମାଇନସ୍ ଥିଟା କରିବା, ତାହେଲେ ଏ ଭିତର ବକ୍ସଟା ହିଁ ଆସିବ। କ'ଣ ଆସିବ? ଏ ଭିତର ବକ୍ସ ହିଁ ଆସିବ। ଯଦି 90 ମାଇନସ୍ ଥିଟା କଲେ ଏ ଭିତରେ ଆସିବ, 90 ପ୍ଲସ୍ ଥିଟା କଲେ ଏତିକି ହିଁ ଆସିବ। ଦୁଇଟା ଯାକ ସମାନ, ଦୁଇଟା ଯାକ ସମାନ। ଯଦି 180 ମାଇନସ୍ ଥିଟା କରିବା, ମନେକରି ଆମେ କରିବା ସାଇନ୍ 180 ମାଇନସ୍ ଥିଟା, ଏଇଠି କ'ଣ ହେବ? 0 ଡିଗ୍ରୀ, ଏ ଯେଉଁ ରେଖାଖଣ୍ଡଟା ଅଛି ପୁରା, ଏ ଯେଉଁ 180, 0 ଡିଗ୍ରୀ 180 ଡିଗ୍ରୀ ଅଛି, ତାର ସାଇନ୍ କେବେ ବି ପରିଣତ ହୁଏ ନାହିଁ। ମାନେ ସାଇନ୍ର ସାଇନ୍ ହିଁ ଆସିବ, କସ୍ର ଆସିବ। 180 ମିନ୍ସ ଲେଖା ହେଲା, 180 ହଉ ବା 360 ହଉ ଲେଖା ହେଲେ ସେଇଟା କ'ଣ ହେବ? ନିଜର ନିଜେ ହିଁ ରହିବେ। କସ୍ର ହେବ କସ୍ ଲେଖିଦେବ, ଟେନ୍ର ଟେନ୍ ହିଁ ଆସିବ। ସାଇନ୍ କସ୍ ଟେନ୍ ଯାହାର ଯିଏ ଆସିବେ ନିଜର ନିଜେ ହିଁ ଆସିବେ, ଯାହା ଥିଟା ଅଛି ଥିଟା ଲେଖିଦେବ, ବୁଝିଲା? ସାଇନ୍ର ସାଇନ୍, କସ୍ର କସ୍ ହେବ, ଟେନ୍ର ଟେନ୍ ହେବ। କିନ୍ତୁ ଏ ଯେଉଁ ବକ୍ସଟା ଅଛି ଏଠି କ'ଣ ଅଛି? ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍ ରହିବେ। କ'ଣ ହେବ? ସାଇନ୍ ଆଉ କୋସେକ୍ ପଜିଟିଭ୍ ରହିବେ, ଆଉ ବାକି ଗୁଡ଼ିକ କ'ଣ ହେବ? ନେଗେଟିଭ୍ ହେବ। ସାଇନ୍ଟା କ'ଣ ଏଇଠି ପଜିଟିଭ୍, କସ୍ଟା କ'ଣ ହେବ? ନେଗେଟିଭ୍, ଟେନ୍ଟା ହେବ ନେଗେଟିଭ୍। ସେମିତି କଟ୍ଟା ନେଗେଟିଭ୍ ଆସିବ, କଟ୍ଟା ଆସିବ ନେଗେଟିଭ୍, ତାପରେ ସେକ୍ ଆସିବ ନେଗେଟିଭ୍, କୋସେକ୍ କ'ଣ ହେବ? ପଜିଟିଭ୍ ରହିବ, ବୁଝିଲା? ସାଇନ୍ ଆଉ କୋସେକ୍ ପଜିଟିଭ୍, 180 ମାଇନସ୍ ଥିଟା କହୁଛି, 180 ମାଇନସ୍ ଥିଟାରେ ସାଇନ୍ ଆଉ କୋସେକ୍ ଏ ଦୁଇଟା ହିଁ ପଜିଟିଭ୍ ରହିବେ, ଆଉ ବାକି ଗୁଡ଼ା ସବୁ ନେଗେଟିଭ୍ ରହିବେ। ଏବେ ଦେଖିବା 180 ପ୍ଲସ୍ ଥିଟା। ଏବେ କ'ଣ ଦେଖିବା ଆମେ? 180 ପ୍ଲସ୍ ଥିଟା ଦେଖିବା। 180 ପ୍ଲସ୍ ଥିଟାରେ କ'ଣ ଅଛି? ଟି ଅଛି। ଟି ମିନ୍ସ କ'ଣ? ଟେନ୍ ଆଉ କଟ୍। ଏଇଠି କ'ଣ ହେବ? ଟେନ୍ ଆଣ୍ଡ କଟ୍ ଏ ଦୁଇଟା ଯାହା ହେବ ପଜିଟିଭ୍। ଟେନ୍ ଆଉ କଟ୍ ଯେଉଁ ଆମର ଅଛି 3 ନମ୍ବର ଆଉ 4 ନମ୍ବର, ଏ ଦୁଇଟା ଯାହା ପଜିଟିଭ୍, ଆଉ ବାକି ଯେଉଁ ଚାରିଟା ଥିବେ ସେଗୁଡ଼ିକ ନେଗେଟିଭ୍ ଆସିବେ। 180 ସାଇନ୍ 180 ପ୍ଲସ୍ ଥିଟା, ଏ 180 ଲେଖା ହେଲା। 180 ଯଦି ଲେଖା ହେଇଛି କ'ଣ ଭାବିବ ତୁମେ? ଯାହାର ଯିଏ ସାଇନ୍ର ସାଇନ୍ ହିଁ ଆସିବ। ସାଇନ୍ର କ'ଣ ଆସିବ? ସାଇନ୍ ଥିଟା ହିଁ ଆସିବ। କିନ୍ତୁ ଏଇଠି 180 ଲେଖା ହେଲା ସତ, ସାଇନ୍ର ପଳେଇ ଆସିଲା, କିନ୍ତୁ ଏଠି ଟେନ୍ ଆଉ କଟ୍ ହିଁ ପଜିଟିଭ୍ ରହିବ। କ'ଣ ରହିବ? ଟେନ୍ ଆଉ କଟ୍ ପଜିଟିଭ୍ ରହିବ। ଏଠି ସାଇନ୍ର ସାଇନ୍ ଆସିଲେ ଏଠି କ'ଣ ଆସିବ? ମାଇନସ୍ ଆସିବ। ସାଇନ୍ର ସାଇନ୍ ଆସିଲେ ମଧ୍ୟ ମାଇନସ୍ ଆସିବ। କସ୍ 180 ପ୍ଲସ୍ ଥିଟା ଅଛି। କସ୍ 180 ପ୍ଲସ୍ ଥିଟା କ'ଣ ଆସିବ? କସ୍ ଥିଟା ଆସିବ, କସ୍ ଥିଟା ଆସିବ। କିନ୍ତୁ ଏଠି ଟେନ୍ କଟ୍ ଅଛି, ଏଠି କସ୍ ଅଛି, କ'ଣ ଆସିବ? ମାଇନସ୍। ଏଠି ଟେନ୍ 180 ପ୍ଲସ୍ ଥିଟା ରହିଲେ ଏଠି ଟେନ୍ଟା କ'ଣ ହେବ? ଏଠି ପଜିଟିଭ୍ ରହିବ, ଏ ଟେନ୍ଟା ନେଗେଟିଭ୍ ହେବନି। କ'ଣ ହେବ? Plus tan theta. କିନ୍ତୁ କଟ୍ 180 ପ୍ଲସ୍ ଥିଟା ରହିଲେ କଟ୍ଟା କ'ଣ ହେବ? ଏଠି ପଜିଟିଭ୍ ହେବ, ପ୍ଲସ୍ କଟ୍ ଥିଟା। ବୁଝିଲା? ସାଇନ୍, କସ୍, ଟେନ୍, କଟ୍, ସେକ୍, କୋସେକ୍ ବି ନେଗେଟିଭ୍ ଆସିବେ। ଟେନ୍ ଆଉ କଟ୍ ଏ ଦୁଇଟା ଯାହା ହିଁ ହେଉଛି ଏଇଠି ପଜିଟିଭ୍ ରହିବେ, ଆଉ ବାକି ଚାରିଟା ଗୁଡ଼ିକ କ'ଣ ରହିବେ? ନେଗେଟିଭ୍ ରହିବେ। ସେମିତି ଦେଖିବା ଏବେ 180 ପ୍ଲସ୍ ଥିଟା ଦେଖିଲେ, ଏଇଠି ଆମେ ଦେଖିଲେ 180 ପ୍ଲସ୍ ଥିଟା ଦେଖିଲେ। ସେମିତି ଦେଖିବା 270 ମାଇନସ୍ ଥିଟା। ଏଇଠି କ'ଣ ଅଛି? 270, 270 ମାଇନସ୍ ଥିଟା ମାନେ ଏଇ ଭିତରଟା ଆସିବ, ଏଇ ଭିତରଟା ହିଁ ଆସିବ। ଟେନ୍ କଟ୍ ହିଁ ପଜିଟିଭ୍ ରହିବେ। ଏଇଠି ଯଦି ଆମେ ଦେଖିବା ସାଇନ୍ 270 ମାଇନସ୍ ଥିଟା ଯଦି ଦେଖିବା, ସାଇନ୍ 270 ମାଇନସ୍ ଥିଟା ଦେଖିବା, ଟେନ୍ କଟ୍ ପଜିଟିଭ୍ ରହିବ କି କ'ଣ ରହିବେ? ନେଗେଟିଭ୍ ରହିବେ। ଏଇଠି ଯେଉଁ 270 ଦେଖିଲେ, 180 ଆଉ 360 ବା 0 ଡିଗ୍ରୀ ଏଇଟାରେ ନିଜର ନିଜ ହେବ, କିନ୍ତୁ 90 ଆଉ 270 କ'ଣ ହେବ? ସାଇନ୍ଟା କସ୍ର ହେବ, କସ୍ଟା ସାଇନ୍ର ହେବ, ଟେନ୍ଟା କଟ୍ ହେବ, କଟ୍ଟା ଟେନ୍ ହେବ, ତାପରେ ସେକ୍ଟା କୋସେକ୍, କୋସେକ୍ଟା ସେକ୍ ହେବ। ଏଠି ସାଇନ୍ 270 ମାଇନସ୍ ଥିଟା କ'ଣ ହେବ? Cos theta. ସାଇନ୍ର କସ୍, ଏଇଠି ଯେହେତୁ ଟେନ୍ କଟ୍ ଦେଇଛି, ଏଇଠି ହେବ minus cos theta. Cos 270 minus theta କ'ଣ ହେବ? Minus sine theta. Tan 270 minus ଥିଟାଟା କ'ଣ ହେବ? ଟେନ୍ର ଏଠି କ'ଣ ହେବ? ଏଠି ଟେନ୍ଟା ଏଇଠି ପଳେଇ ଆସିଲା, ଏଇଠି ହେବ କଟ୍ ଥିଟା। କଟ୍ 270 ମାଇନସ୍ ଥିଟା ହେବ ଟେନ୍ ଥିଟା। ବୁଝିଲା? ସାଇନ୍ଟା ମାଇନସ୍ କସ୍, କସ୍ଟା ମାଇନସ୍ ସାଇନ୍, ଟେନ୍ଟା କଟ୍, କଟ୍ଟା ଟେନ୍। ସେମିତି ସେକ୍ କୋସେକ୍ ମଧ୍ୟ କ'ଣ ଆସିବେ? ନେଗେଟିଭ୍ ଆସିବେ, ଅଲ୍ଟରନେଟ୍ ହେବେ। ସେକ୍ଟା କୋସେକ୍ ହେବ, କୋସେକ୍ଟା ସେକ୍ ହେବ। ଏବେ ଦେଖିବା ଆମେ 270 ପ୍ଲସ୍ ଥିଟା, 270 ପ୍ଲସ୍ ଥିଟା। ସିରେ ଏଇଠି କ'ଣ ଅଛି? ସିରେ କ'ଣ ଲାଷ୍ଟ ଦୁଇଟା, ସରି, କସ୍ ଆଉ sec, cos and sec. C means cos and sec. 270 plus theta ମାନେ 90 ଆଉ 270 କ'ଣ ହେବ? ସାଇନ୍ଟା ପରିଣତ, ସାଇନ୍ଟା କସ୍ର ହେବ, କସ୍ଟା ସାଇନ୍ର ହେବ। ଏଇଠି ସାଇନ୍ 270 ପ୍ଲସ୍ ଥିଟା ଯଦି ନେବେ ଆମେ, 270 ପ୍ଲସ୍ ନେବେ ସାଇନ୍ର କ'ଣ ଆସିବ? କସ୍ ଥିଟା ଆସିବ, କସ୍ ଥିଟା ଆସିବ। କିନ୍ତୁ କସ୍ଟା ଯଦି ଏପଟ ଲେଖା ହେଇଥାନ୍ତା, ଏପଟ ସାଇଡ଼୍ ଯଦି କସ୍ ଲେଖା ହେଇଥିଲେ ଏପଟଟା ପ୍ଲସ୍ ଆସିଥାନ୍ତା। ଏଇଠି ସାଇନ୍ ଏପଟ ଅଛି, ଏପଟେ କସ୍ଟା କ'ଣ ଆସିବ? ମାଇନସ୍ରେ ଆସିବ। ଏପଟେ ସାଇନ୍ ଅଛି, ସାଇନ୍ 270 ପ୍ଲସ୍ ଥିଟାଟା କ'ଣ ଆସିବ? Minus cos theta. Cos 270 plus ଥିଟାଟା କ'ଣ ହେବ? ସାଇନ୍ ଥିଟା ହେବ। କସ୍ 270 ପ୍ଲସ୍ ଥିଟା କ'ଣ ହେବ? ସାଇନ୍ ଥିଟା ହେବ। ଏଇଠି ମାଇନସ୍ ଆସିବ ନାହିଁ, କଷ୍ଟରେ ଏଇଠି ମାଇନସ୍ ଆସିବ ନାହିଁ। ବୁଝିଛନ୍ତି ନା ନାହିଁ? କସ୍ ଆଉ ସେକ୍ ଏଇ ଦୁଇଟା ଯଦି ଲେଫ୍ଟ ସାଇଡ଼୍ ଯେଉଁ ଯେଉଁ ସ୍ଥାନରେ ରହିବ, 270 ପ୍ଲସ୍ ଥିଟାରେ କସ୍ ଆଉ ସେକ୍ ଏବଂ 360 ମାଇନସ୍ ଥିଟା, 360 ମାଇନସ୍ ଥିଟା ମଧ୍ୟ 360 ମାଇନସ୍ ଥିଟାଟା ଏଇଟା 360 ମାଇନସ୍ ଥିଟାରେ କସ୍ ଆଉ ସେକ୍ କ'ଣ ହେବ? ଲେଫ୍ଟ ସାଇଡ଼୍ ଯଦି ଆସିଲେ ପ୍ଲସ୍ ରହିବେ, ଆଉ ବାକି ଯାହା ଦ୍ୱିତୀୟ ଆସିବ ସେଇଟା ମାଇନସ୍ ଆସିବ। ଏଠି ଟେନ୍ 270 ପ୍ଲସ୍ ଥିଟାଟା କ'ଣ ହେବ? କଟ୍ ଥିଟା ହେବ, ଟେନ୍ର କଟ୍ ହେବ, କିନ୍ତୁ ଏଠି କସ୍ ଆଉ ସେକ୍ ଅଛି, କ'ଣ ହେବ? ମାଇନସ୍ ରହିବ। ଦେନ୍ କଟ୍ 270 ପ୍ଲସ୍ ଥିଟା କ'ଣ ହେବ? Minus tan theta. Tan ଆଉ କଟ୍ ଦୁଇଟା ଯେହେତୁ ମଧ୍ୟ କ'ଣ ହେବ? ମାଇନସ୍ ଆସିବେ। ଦେନ୍ ସେକ୍ 270 Plus theta is equal to sec ଏଇଠି ଅଛି ନା ନାହିଁ? ସେକ୍ ଏଠି ଅଛି। ସେକ୍ ଏଇଠି ଥିବାରୁ ଲେଫ୍ଟ ସାଇଡ଼୍ରେ ଆମର ସେକ୍ଟା ଆସିଲା। ଲେଫ୍ଟ ସାଇଡ଼୍ରେ 270 ପ୍ଲସ୍ ଥିଟା ଅଛି। ସେକ୍ର କ'ଣ ହେବ? କୋସେକ୍ ହେବ, କିନ୍ତୁ ପ୍ଲସ୍ରେ ଆସିବ। କ'ଣ ହେବ? Cosec theta. Then cosec 270 plus theta ହେବ, minus sine theta, sorry, minus sec theta ହେବ। ସେକ୍ର ହେବ ପ୍ଲସ୍ କୋସେକ୍, କୋସେକ୍ର ହେବ ମାଇନସ୍ ସେକ୍। କୋସେକ୍ର କ'ଣ ହେବ? ମାଇନସ୍ ସେକ୍ର ହେବ। ଏଠି ପୁରା ବୁଝିଲା। ସେ 360 ମାଇନସ୍ ଥିଟା ଯଦି ଆମେ ନେବା, ପୁଣି ଆମେ ଦେଖିବା 360 ମାଇନସ୍ ଥିଟା, ସାଇନ୍ 360 ମାଇନସ୍ ଥିଟା ଯଦି ଆମେ ନେବା, ସାଇନ୍ 360 ମାନେ କ'ଣ କହିଥିଲି? 180 ଆଉ 360ରେ କ'ଣ କହିଥିଲି? ଯିଏ ଯାହାର 90 ଆଉ 270ରେ ପରିଣତ ହେବ, କିନ୍ତୁ 360 ଆଉ 180ରେ ଯିଏ ଯାହାର ରହିବେ। ସାଇନ୍ର 360 ମାଇନସ୍ ଥିଟା କ'ଣ ହେବ? ଆସିବ ସାଇନ୍ ଥିଟା ଆସିବ। ସାଇନ୍ 360 ମାଇନସ୍ ଥିଟା ହେବ ସାଇନ୍ ଥିଟା। କିନ୍ତୁ ଏଇଠି କ'ଣ ଅଛି? କସ୍ ଆଉ ସେକ୍ ହିଁ ପଜିଟିଭ୍ ରହିବେ। ଏଇଠି କ'ଣ ହେବ? ମାଇନସ୍ ସାଇନ୍ ଥିଟା ଆସିବ। ବୁଝିଲା? ଦେନ୍ କସ୍ 360 ମାଇନସ୍ ଥିଟା ଯଦି ଆମେ ଦେଖିବା, କସ୍ 360 ମାଇନସ୍ ଥିଟା ଦେଖିଲେ କସ୍ ଥିଟା ଆସିବ। ଏଇଠି କ'ଣ କ'ଣ ଅଛି? କସ୍ ଆଉ ସେକ୍ ହିଁ ପଜିଟିଭ୍ ରହିବେ, ଆଉ ବାକି ସବୁ ନେଗେଟିଭ୍। କସ୍ ସେକ୍ ଆମେ ନେଲେ କସ୍ କ'ଣ ଆସିବ? ପଜିଟିଭ୍ ଆସିଲା। ଦେନ୍ ଟେନ୍ 360 ମାଇନସ୍ ଥିଟା କ'ଣ ଆସିବ? ଟେନ୍ 360 ମାଇନସ୍ ଥିଟା କ'ଣ ଆସିବ? ମାଇନସ୍ ଟେନ୍ ଥିଟା ରହିବ, ମାଇନସ୍ ଟେନ୍ ଥିଟା। କଟ୍ 360 ମାଇନସ୍ ଥିଟା କ'ଣ ଆସିବ? କଟ୍ର କ'ଣ ଆସିବ? ଯିଏ ଯାହାର ମାଇନସ୍ରେ ଆସିବ। ଏଇଠି ସେ କୋସ୍ ଆଉ ସେକ୍ ଅଛି, ମାଇନସ୍ କଟ୍ ଥିଟା ଆସିବ। ସେମିତି ସେକ୍ଟା କ'ଣ ଆସିବ ଏଇଠି? Sec 360 minus theta is equal to sec theta ରହିବ। ସେକ୍ 360 ମାଇନସ୍ ଥିଟା କ'ଣ ଆସିବ? ସେକ୍ ଥିଟା ଆସିବ, କାରଣ ଏଇଠି କସ୍ ଆଉ ସେକ୍ ହିଁ ଦେଇଛି। କସ୍ର ଆମର ପ୍ଲସ୍ ଆସିଲା, ସେକ୍ର ମଧ୍ୟ କ'ଣ ଆସିବ? ପ୍ଲସ୍ ଆସିବ। ଦେନ୍ କୋସେକ୍ 360 ମାଇନସ୍ ଥିଟା ଆସିବ, ମାଇନସ୍ କୋସେକ୍ ଥିଟା ରହିବ। ବୁଝିଲା? ସେକ୍ର ଆସିବ ପ୍ଲସ୍ ସେକ୍ ଥିଟା, କୋସେକ୍ର ଆସିବ ମାଇନସ୍ କୋସେକ୍ ଥିଟା। ଏବେ ଦେଖ, ଏଇଟା ଭାବ ଗୋଟେ ବୃତ୍ତଟା, ଏଇଟା ଗୋଟେ ବୃତ୍ତଟା। ଏଇଟା ହେଲା ମନେକର ଜିରୋ, ଏଇଟା ହେଉଛି ଜିରୋ। ଏଇଟା କ'ଣ ଆସିବ? ଜିରୋର ଅପୋଜିଟ୍ଟା ଥିଲା 180, ଏଠି ଜିରୋ, ଏଇଠି 180। ଦେନ୍ ଏଇଟା ହେବ ଆମର 90 ଡିଗ୍ରୀ, 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ। ଏଇଟା କେତେ ରହିବ? 270 ଡିଗ୍ରୀ। 270 ପରେ କ'ଣ ଆସିବ? 360। ଏଇଟା ହେବ 360। ଜିରୋରୁ 90 ଭିତରେ କ'ଣ ଥିଲା? ଯେଉଁ ଅଲ୍ ସାଇନ୍, ଯେଉଁ ତ୍ରିକୋଣମିତିରେ ଯେତିକି ଯେଉଁ ସିମ୍ବଲ ଗୁଡ଼ା ଛଅଟା ଥିଲା, ସେ ଛଅଟା ଯା ଏଇଠି ପଜିଟିଭ୍ ରହିନ୍ତି। ଏ ଛଅଟା ଯା କ'ଣ ରୁହନ୍ତି? ପଜିଟିଭ୍ ରୁହନ୍ତି। ଏଇଠି କ'ଣ ଆସିବ? ଏସ୍। ଏସ୍ ମିନ୍ସ ଏଇଠି କ'ଣ? ସାଇନ୍ ଆଉ କୋସେକ୍। ଏଇଠି ଥିଲା ସାଇନ୍ ଆଣ୍ଡ କୋସେକ୍। ଏଇଠି ଏରେ all sine positive, all sine plus ରହିବେ। ଏଇଠି ସାଇନ୍ ଆଉ କୋସେକ୍ ହିଁ ପ୍ଲସ୍ ରହିବେ। ସାଇନ୍ ଆଉ କୋସେକ୍ ଦୁଇଟା ଯାହା ହିଁ ପ୍ଲସ୍ ରହିବେ। ଦେନ୍ 180ରୁ 270 ଭିତରେ କ'ଣ ରହିଲେ? ଟି ଥିଲା। ଟି ମିନ୍ସ କ'ଣ? ଟେନ୍ ଏବଂ କଟ୍। ଟେନ୍ ଆଉ କଟ୍ କ'ଣ ରହିବେ ଏଇଠି? ଟେନ୍ ଆଉ କଟ୍ ହିଁ ପଜିଟିଭ୍ ରହିବେ। ଏଇ ଯେଉଁ 180ରୁ 270 ମଧ୍ୟରେ ଟେନ୍ ଆଉ କଟ୍ ହିଁ ପ୍ଲସ୍ ରହିବେ। 270ରୁ 360 ମଧ୍ୟରେ କ'ଣ ରହିବେ? ସି। ସି ମିନ୍ସ କସ୍ ଆଉ ରହୁଛି ସେକ୍, ଏ ଦୁଇଟା ହିଁ ପଜିଟିଭ୍ ରହିବେ। ବୁଝିଲା? 270ରୁ 360 ଡିଗ୍ରୀ କ'ଣ ରହିବେ? ଏ ଦୁଇଟା ଯାଏଁ ହିଁ ପ୍ଲସ୍ରେ ରହିବେ। ଏଇଟା ଥିଲା ASTC rule.
ଯେଉଁଟାକି ପ୍ଲସ୍ ଟୁରେ ଅଛି, କିନ୍ତୁ ଜାଣିବା ପାଇଁ ବୋଲି ଖାଲି ଏତେ ଆମେ ବୁଝିବା ପାଇଁ ପଡ଼ିଲା। ବାକି ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିର ଭ୍ୟାଲୁ ଯାହା ବାହାର କରିବା। ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିର ଭ୍ୟାଲୁ ଯାହା ବାହାର କରିବା। ଏବେ ପୁରା ସେ ସୂତ୍ର ଗୁଡ଼ା ଗୋଟେ ଥର ଲେଖିଦେବା। ଦେଖ, sine 90 minus theta is equal to, ଗୋଟେ ଥର ପୁରା ସବୁ ଯାକ ଲେଖିଦେବା, ତାପରେ ଦେଖ, 90 ଡିଗ୍ରୀ ଏଇଟା କ'ଣ 90 ଡିଗ୍ରୀ, ଶୂନରୁ 90, 90 ମାଇନସ୍ ଥିଟା ମାନେ କେଉଁପଟା ଏପଟ ଆସିଲା, ଅଲ୍ ସାଇନ୍ ପଜିଟିଭ୍। କିନ୍ତୁ 90, ଏ ଯେଉଁ 90 ଏଇଟା ଏବଂ ଏ 270 ଯଦି ଲେଖା ହେଇଥିବ, 90 ଆଉ 270 ଯଦି ଲେଖା ହେଇଥିବ, ସାଇନ୍ ଯା ଚେଞ୍ଜ ହେଇଯିବ, ସାଇନ୍ର କସ୍ ହେବ, କ'ଣ ହେବ? ସାଇନ୍ର ହେବ, ସାଇନ୍ଟା ହେବ କସ୍, କସ୍ର ହେବ ସାଇନ୍, ଟେନ୍ ହେବ କଟ୍, କଟ୍ର ହେବ ଟେନ୍, ଦେନ୍ ସେକ୍ର ହେବ କୋସେକ୍, କୋସେକ୍ର ହେବ ସାଇନ୍। ବୁଝିଲା? ଯଦି 90 ଆଉ 270 ଯଦି ଲେଖା ହେଇଥିବ, 90 ଆଉ 270 ଯଦି ଲେଖା ହେଇଛି କୋଶ୍ଚିନ୍ରେ, ତାହେଲେ ଚେଞ୍ଜ ହେବ, ଆଉ ବାକି ନହେଲେ 180 ଏବଂ 360ରେ ସେମ୍ ରହିବ। ସାଇନ୍ 90 ମାଇନସ୍ ଥିଟା କ'ଣ? ସାଇନ୍ 90 ମାଇନସ୍ ଥିଟା ମାନେ ଚେଞ୍ଜ ହେବ, କ'ଣ ଆସିବ? କସ୍ ଥିଟା, କସ୍ର ଆସିବ ସାଇନ୍ ଥିଟା। ଏଇଠି ଅଲ୍ ସାଇନ୍ ପଜିଟିଭ୍, ଏଇଠି ଏରେ ଆସିଛି, ଏରେ ଅଲ୍ ସାଇନ୍ ପଜିଟିଭ୍। ଟେନ୍ର କ'ଣ ଆସିବ? କଟ୍ ଥିଟା, କଟ୍ର ଆସିବ ଟେନ୍ ଥିଟା। ସେକ୍ର କ'ଣ? କୋସେକ୍ ଥିଟା, କୋସେକ୍ର ହେଉଛି ସେକ୍ ଥିଟା। ବୁଝିଲା? ସାଇନ୍ର କସ୍, କସ୍ର ସାଇନ୍, ଟେନ୍ର କଟ୍, କଟ୍ର ଟେନ୍, ସେକ୍ର।